ଥାନା ସମ୍ମୁଖରେ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କଲେ ମାଫିଆ। ଅତିରିକ୍ତ ତହସିଲଦାରଙ୍କୁ କରିଲେ ପ୍ରାଣାନ୍ତକ ଆକ୍ରମଣ। ଭାଙ୍ଗି ଚୁରମାର କରିଦେଲେ ଅତିରିକ୍ତ ତହସିଲଦାରଙ୍କ ଗାଡ଼ି। କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ଆଜି ସକାଳ ସମୟରେ ବେଆଇନ ଚୋରା ବାଲିଚାଲାଣ ଧରପଗଡ଼ ପାଇଁ କାର୍ଯ୍ୟାଳୟରୁ ନିଜ କାର ଧରି ବାହାରିଯିବା ସମୟରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ମାଫିଆମାନେ ପ୍ରଥମେ ଅତିରିକ୍ତ ତହସିଲଦାରଙ୍କୁ ଅଟକାଇ ଧମକ ଦେଇଥିଲେ। ଏହାପରେ ମାଫିଆମାନେ ତାଙ୍କୁ ଘେରିଯିବାରୁ ସେଠାରୁ ଅତିରିକ୍ତ ତହସିଲଦାର ବାହାରି କପ୍ତିପଦା ଥାନାକୁ ଆସିଥିବା ବେଳେ କପ୍ତିପଦା ଥାନା ସମ୍ମୁଖରେ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଇଟା ଓ ପଥର ମାଡ଼ କରି ଭାଙ୍ଗି ଚୁରମାର କରିଥିଲେ। ଏହା ସହିତ ଅତିରିକ୍ତ ତହସିଲଦାରଙ୍କୁ ଥାନା ସମ୍ମୁଖରେ ଏଭଳି ଘଟଣା ଘଟାଇବା ପରେ ମାଫିଆମାନେ ଫେରାର ହୋଇଯାଇଥିଲେ। ସେପଟେ ଜୀବନ ପ୍ରତି ବିପଦ ଥିବା ଜାଣି ଅତିରିକ୍ତ ତହସିଲଦାର ଥାନାକୁ ଆସିଥିବା ବେଳେ ଥାନା ଗେଟ୍ ବନ୍ଦ କରିଥିବାରୁ ମାଫିଆମାନେ ତାଙ୍କୁ ଆକ୍ରମଣ କରିଥିବା କହିଛନ୍ତି ଅତିରିକ୍ତ ତହସିଲଦାର।
ଆଜି ସକାଳେ ମୁଁ ଖବର ପାଇଲି ଯେ କିଛି ଘାଟରୁ ବାଲି ଉଠୁଛି। ତେଣୁ ମୁଁ ମୋ ଡ୍ରାଇଭର କଲ୍ କଲି, ଡ୍ରାଇଭର ଫୋନ୍ ଉଠାଇଲା ନାହିଁ। ତାପରେ ମୁଁ ନିଜେ ଅଫିସ୍ ଆସିଲି କିଛି ଷ୍ଟାଫ୍ ସପୋର୍ଟ ନେବା ପାଇଁ। ସେମାନେ ମୋ ଅଫିସ୍ ଆଗରେ ସେମାନେ ମୋତେ ଘେରିଗଲେ ଆଉ ଆସଲ୍ଟ ମୋତେ କଲେ, ଭର୍ବାଲି ଆସଲ୍ଟ କଲେ। ତାପରେ ମୁଁ for my own safety ମୁଁ move to police station. ଆଉ ପୋଲିସ୍ ଷ୍ଟେସନ୍ ଆଗରେ ଗାଡ଼ି ଠିଆ କଲି, ସେମାନେ ମୋତେ ଘେରିଗଲେ, ଇଟାରେ ପଥରରେ ମୋତେ ମାରିଲେ, ପ୍ଲସ୍ ମୋ ଗାଡ଼ିଟାକୁ ନଷ୍ଟ କରିଦେଲେ।
କେତେ ଜଣ ପାଖାପାଖି ସାର୍ ଥିଲେ?
20-25 ଜଣ ଥିଲେ।
ସେମାନେ ସାର୍ କ'ଣ ପାଇଁ ଆଟାକ୍ କଲେ ଆପଣଙ୍କୁ? ଆପଣ କଣ୍ଟିନ୍ୟୁଅସଲି ରେଡ୍ କରୁଛନ୍ତି
ସେଇଟା ଇନକ୍ୱାରି ହେଲେ ଜାଣିବ କାହିଁକି ଆଟାକ୍ କଲେ ଜଣାପଡ଼ିବ।
ସାର୍, ସେମାନେ ଯେଉଁ ଆଟାକ୍ କଲେ ସେମାନେ କ'ଣ କରନ୍ତି ବା କ'ଣ?
ସେମାନେ ନର୍ମାଲି ବାଲି ଚୋରି କରନ୍ତି।
ଆପଣ ସେଇଠି ଚଢ଼ଉ କରିବାକୁ ଯିବା ସମୟରେ ହିଁ ଏ ଘଟଣା ଘଟିଲା ନା ରେଡ଼ି?
ନାଇଁ, ଏଇଟା ସବୁ ପୋଲିସ୍ ଷ୍ଟେସନ୍ ସାମ୍ନାରେ ହେଲା।
ପୋଲିସ ଷ୍ଟେସନ ସାମ୍ନାରେ ସେମାନେ ଆପଣଙ୍କୁ ଆଟାକ୍ କରିଦେଲେ, ପୋଲିସ ଅଫିସର କେହି ନଥିଲେ ସେମାନେ?
ଆଜ୍ଞା, ଗେଟ୍ ଲକ୍ ଥିଲା ଆଉ ସେମାନେ ଆସୁ ଆସୁ ଲେଟ୍ ହେଇଗଲା ସେମାନେ।
କେତେଟା ସମୟ କଥା?
ଏଇଟା 5ଟା ବେଳେ ହେବ, ଭୋର 5ଟା।
ଇଞ୍ଜୁରି କ'ଣ ହେଇଛି?
ଇଞ୍ଜର୍ଡ଼ ମୋତେ ଘୋଷାରିଲେ ଆଉ ପଦ ଧରି ଘୋଷାରିଲେ ଆଉ।
ମୟୂରଭଞ୍ଜ ଉଦଳାରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।